ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବେ। ୱାଶିଂଟନ ଡିସିରେ ହେବ ଶପଥ ସମାରୋହ। ଯୋଗଦେବେ ବହୁ ଦେଶର ରାଷ୍ଟ୍ର ମୁଖ୍ୟ ଓ ପ୍ରତିନିଧି। ଆଜି ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ। "Welcome white house" ଲେଖି ସ୍ୱାଗତ କଲେ। ପୂରଣ ହେବ 2000 ଟ୍ରାଫିକ ପୋଲିସ ପଦବୀ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ। 20ଟି ନୂଆ ସାଇବର ଥାନା ଖୋଲିବାକୁ ବି ନିର୍ଦ୍ଦେଶ। ରାତିରେ ପେଟ୍ରୋଲିଂ ଓ ଚେକିଂ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ। ଲୋକସେବା ଭବନରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିର୍ଦ୍ଦେଶ। କୋଣାର୍କରେ ଆଜିଠୁ ଜାତୀୟ ଖଣି ମନ୍ତ୍ରୀ ସମ୍ମିଳନୀ। ଇକୋ ରିଟ୍ରିଟ୍ କୋଣାର୍କରେ ହେବ ତୃତୀୟ ସଂସ୍କରଣ। ଉଦ୍ଘାଟନ କରିବେ କେନ୍ଦ୍ର କୋଇଲା ଓ ଖଣି ସମ୍ପଦ ମନ୍ତ୍ରୀ ଜି କିଶନ ରେଡ୍ଡି। ଦୁଇଦିନିଆ ସମ୍ମିଳନୀ ପାଇଁ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଜି କିଶନ ରେଡ୍ଡି। ରାଜ୍ୟ ଅତିଥି ଭବନରେ ଖଣି ବିଭାଗର ସମୀକ୍ଷା ବୈଠକ। ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଓ ରାଜ୍ୟର ଖଣି ମନ୍ତ୍ରୀ। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା। ଜରୁରୀକାଳୀନ ଭିତ୍ତିରେ 10 ଖଣିଜ ବ୍ଲକ ନିଲାମ ନେଇ ନିଷ୍ପତ୍ତି। ପୁରୀ ଶ୍ରୀମନ୍ଦିରର ସୁରକ୍ଷା ଗାଇଡଲାଇନକୁ ଫୁ। ପୁଣି ଶ୍ରୀମନ୍ଦିରରେ ପଶିଲା ମୋବାଇଲ ଫୋନ୍। ଭିଡିଓ ଉତ୍ତୋଳନ ପୂର୍ବରୁ କାବୁ କଲା ପୋଲିସ। କାଲି ସନ୍ଧ୍ୟାରେ ମନ୍ଦିରର ଭିଡିଓ କରୁଥିଲେ ଜନୈକ ବ୍ୟକ୍ତି। ହାତୀ ଆକ୍ରମଣରେ ମା ଓ ପୁଅ ଗୁରୁତର। ଖୋର୍ଦ୍ଧା ରେଞ୍ଜ ଅଣ୍ଡାରେ ହାତୀ ଆକ୍ରମଣ। ସକାଳୁ ଘରୁ ବାହାରକୁ ଯାଇଥିବା ବେଳେ ହାତୀ ଆକ୍ରମଣ। ଉଭୟ ଗୁରୁତରଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ଚିଲିକାରେ ଆଜିଠୁ 3 ଦିନିଆ ଡଲଫିନ୍ ଗଣନା। ବାଲୁଗାଁରୁ 10 ଓ ପୁରୀ ସାତପଡ଼ାରୁ ଆଠଟି ଟିମ୍ ନିୟୋଜିତ। ବାଇନାକୁଲର, ଜିପିଏସ୍ କ୍ୟାମେରା ଦ୍ୱାରା ଚାଲିଛି ଗଣନା। ଡଲଫିନ୍ ଗଣନା ପାଇଁ ପ୍ରତି ଟିମ୍ରେ ପାଞ୍ଚ ଜଣ ସାମିଲ। ଜୁଆ ଖେଳ ବେଳେ ମାଡ଼ି ବସିଲା ପୋଲିସ। ନୟାଗଡ଼ ଓଡ଼ଗାଁ ରୋହିବାଙ୍କ ଗାଁ ଜଙ୍ଗଲରେ ରେଡ୍। 18ରୁ ଅଧିକ ଅଟକ, 20ଟି ବାଇକ୍ ଓ ଚାରୋଟି କାର୍ ଜବତ। ଜୁଆ ଅଡ୍ଡାରେ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ। ଚତୁର୍ଥ ଦିନରେ ବ୍ରଜ ଦାସଙ୍କ ଘରେ ରେଡ୍। ସମ୍ବଲପୁରରେ ଚତୁର୍ଥ ଦିନରେ ଚାଲିଛି ବ୍ରଜକିଶୋର ଦାସଙ୍କ ଘରେ ଚଢ଼ାଉ। ସ୍ୱର୍ଗତ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କ ଘରେ IT raid ଜାରି। ସମ୍ବଲପୁର ଧାନକଉଡ଼ାସ୍ଥିତ ଘର ଓ ଅଫିସରେ ଆୟକର ଟିମ୍ର ରେଡ୍। ନବ ଦାସ ହତ୍ୟା ମାମଲା ଜବତ ତାଲିକାରେ ଚାଞ୍ଚଲ୍ୟକର ତଥ୍ୟ। ଘଟଣାର ମୁଖ୍ୟ ସାକ୍ଷୀଙ୍କ ସାର୍ଟର ରଙ୍ଗ ବି ବଦଳିଗଲା। ତଦନ୍ତ ବାଟବଣା କରିବାକୁ ସାର୍ଟ ରଙ୍ଗ ବଦଳାଇଥିବା ସନ୍ଦେହ। ସାକ୍ଷ୍ୟ ରଖିଥିବା ବ୍ୟକ୍ତି ରିପୋର୍ଟରେ କିଛି ଅଲଗା ଲେଖା ଦେଇଛନ୍ତି। ଲିଖିତ ରିପୋର୍ଟରେ ଧଳା ରଙ୍ଗ ସାର୍ଟ ଦାଖଲ କରିଥିବା କହିଛନ୍ତି, କିନ୍ତୁ ନବ ଦାସଙ୍କୁ ହତ୍ୟା ଦିନ ସେ ହଳଦିଆ ରଙ୍ଗର ସାର୍ଟ ପିନ୍ଧିଥିଲେ। ହଳଦିଆ ରଙ୍ଗ ସାର୍ଟରେ ରକ୍ତ ଲାଗିଥିବା ବେଳେ ଧଳା ରଙ୍ଗ ସାର୍ଟ କାହିଁକି ଦେଲେ? ଦୋରାସାର ସାକ୍ଷୀଙ୍କ ଉପସ୍ଥିତିରେ ଜବତ ହୋଇଥିବା ଲେଖା ଅଛି। Bureau report, Biswabani live.